କାମରେ ଆସୁନି ଭେଣ୍ଡିଙ୍ଗ ଜୋନ୍। କଳଙ୍କି ଲାଗିଗଲାଣି ଲକ୍ଷଲକ୍ଷ ଟଙ୍କା ଖର୍ଚ୍ଚ କରି ହୋଇଥିବା ଦୋକାନ ଘର। ଜଟଣୀ ପୌର ପରିଷଦ ପକ୍ଷରୁ ନିର୍ମିତ ଭେଣ୍ଡିଙ୍ଗ ଜୋନ୍ ଲୋକଙ୍କ କାମରେ ଆସୁନି। ସହରର ବିଭିନ୍ନ ସ୍ଥାନରେ ବ୍ୟବସାୟ କରୁଥିବା ବ୍ୟବସାୟୀଙ୍କୁ ଏକ ସ୍ଥାନରେ ଥଇଥାନ କରିବା ପାଇଁ 2021-22 ମସିହାରେ ଲକ୍ଷାଧିକ ଟଙ୍କାର ସରକାରୀ ଅର୍ଥ ଖର୍ଚ୍ଚରେ ଏହି ଭେଣ୍ଡିଙ୍ଗ ଜୋନ୍ ନିର୍ମାଣ କରାଯାଇଥିଲା। ନିର୍ମାଣର ଦୀର୍ଘ ଦିନ ପରେ ଜଟଣୀର ଏକମାତ୍ର ଭେଣ୍ଡିଙ୍ଗ ଜୋନ୍ କାର୍ଯ୍ୟକ୍ଷମ ହେଉନଥିବା ବେଳେ ଏହା ଏବେ ନିଶାଡ଼ି ଏବଂ ଅସାମାଜିକ ବ୍ୟକ୍ତିଙ୍କ ଅଡ୍ଡାସ୍ଥଳୀ ପାଲଟିଛି। ଅନ୍ୟପଟେ ଏହି ଭେଣ୍ଡିଂ ଜୋନ୍ରେ ଦୋକାନ ଘର ପାଇଥିବା ବ୍ୟବସାୟୀ ଏଠାକୁ ନ ଆସି ସହରର ମୁଖ୍ୟ ରାସ୍ତାରେ ବ୍ୟବସାୟ କରୁଥିବାରୁ ସହରର ମୁଖ୍ୟ ରାସ୍ତା ସୀତାରାମ ଛକ ଅଞ୍ଚଳ ଦିନରାତି ଗହଳି ହେଉଛି। ରାସ୍ତା ଗହଳି ଯୋଗୁଁ ଅନେକ ସମୟରେ ଏଠାରେ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଜରୁରୀକାଳୀନ ପରିସ୍ଥିତିରେ ଆମ୍ବୁଲାନ୍ସ, PCR ଏବଂ ଅଗ୍ନିଶମ ଗାଡ଼ି ଭିଡ଼ରେ ଫସି ଯାଉଛି।
2021 ଏବଂ 22 ମସିହାରେ ଜଟଣୀରେ ବ୍ୟବସାୟ କରୁଥିବା ଉଠା ବ୍ୟବସାୟୀମାନଙ୍କ ପାଇଁ ପୌର ପ୍ରଶାସନ ପକ୍ଷରୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚରେ ତିଆରି କରାଯାଇଥିଲା ଏହି ମା ଦକ୍ଷିଣକାଳୀ ମାର୍କେଟ କମ୍ପ୍ଲେକ୍ସ। ଆଜିକୁ 2 ବର୍ଷରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ନା ଏଠିକୁ ଆସିଲେ ବେପାରୀ, ନା ଖୋଲିଲା କୌଣସି ଦୋକାନ, ନା ଏଠି ହେଲା ହାଟ ବଜାର। ଦେଖନ୍ତୁ, ବର୍ତ୍ତମାନ ଆମେ ଏଇ ମାର୍କେଟ କମ୍ପ୍ଲେକ୍ସର ସ୍ଥିତି ଆପଣଙ୍କୁ ଦେଖାଉଛୁ, କିଭଳି ଭାବରେ ଏ ମାର୍କେଟ କମ୍ପ୍ଲେକ୍ସର ସ୍ଥିତି ଅଛି। ଦୀର୍ଘ ବର୍ଷ ହବ ଏଠି କାର୍ଯ୍ୟକ୍ଷମ ନ ହେବା ଫଳରେ ଏଠି କଳଙ୍କି ଲାଗିଗଲାଣି, ଦୋକାନ ବଜାର ହେଇପାରୁନାହିଁ। ଏଠି ଅସାମାଜିକ ଯୁବକମାନଙ୍କର ରାତି ଦିନ ଆଡ୍ଡା ଜମୁଛି, ନିଶା ବେପାର ହେଉଛି, ମଦ ପିଉଛନ୍ତି। ଅନେକ ସମୟରେ ଜନସାଧାରଣ, ସ୍ଥାନୀୟ ଲୋକ ଏଠି ହଇରାଣ ହେଉଥିବାର ଅଭିଯୋଗ ମଧ୍ୟ ଆସୁଛି। ଏଭଳି ଅବ୍ୟବସ୍ଥା ଏବଂ ଲୋକଙ୍କ ଅଭିଯୋଗକୁ ନେଇ ଆମେ ଯେତେବେଳେ ଭେଟିଥିଲୁ ପୌର ଅଧିକାରୀଙ୍କୁ, ସେ କ'ଣ କହିଥିଲେ ଆସନ୍ତୁ ଶୁଣିବା।
ଆମେ ତାକୁ ନୋଟିସ୍ କରୁଛୁ, 7 ଦିନିଆ ନୋଟିସ୍ କରୁଛୁ। ଯଦି ସେ ଯେଉଁ ଭେଣ୍ଡିଂ ଜୋନ୍କୁ ତାଙ୍କର ଯଦି ନ ଖୋଲି ବେପାର ବାଣିଜ୍ୟ ନ କଲେ, ତାହେଲେ ଯେଉଁ ବ୍ରିଜ୍ ତଳେ ବସିଛନ୍ତି ତାକୁ ଉଚ୍ଛେଦ କରିବା ପାଇଁ ଆମେ ଦୃଢ଼ତାର ସହ କାର୍ଯ୍ୟାନୁଷ୍ଠାନ ନେବୁ। ସ୍ୱାର୍ଥ ବ୍ୟବସାୟୀମାନଙ୍କର ବିଭିନ୍ନ ପ୍ରକାର ଆଳ ଦେଖାଉଛନ୍ତି ଏବଂ ମୁଁ ଆଉ ଗୋଟିଏ ପଛରେ ସେଇଥିପାଇଁ ରହୁଛୁ, କାହିଁକିନା ସେମାନେ ଭଡ଼ା ଆମର ଯେଉଁ ଭଡ଼ା ସୂତ୍ର ଦେଇଛୁ, ସେ ଭଡ଼ା ଗୁଡ଼ିକ ଟାଇମଲି ବାନ୍ଧି ଦେଉଛନ୍ତି। ତେଣୁକରି ଭଡ଼ାରେ ଆମର ପାଇବାର କିଛି ଅସୁବିଧା ନାହିଁ। ତେଣୁକରି ଅସୁବିଧାଟା ହେଉଛି କ'ଣ, ଲୋକମାନଙ୍କର ଯାତାୟାତରେ ସେ ରୋଡ଼ ଉପରକୁ ଆସିକିରି ବେପାର କରୁଛନ୍ତି, ଯାହାଦ୍ୱାରା କି ଗୋଟେ ଆମ୍ବୁଲାନ୍ସ ହେଉ, ଫାୟାର ବ୍ରିଗେଡ଼ ହେଉ, କିଛି ହେଲା, ଇନସିଡେଣ୍ଟ ହେଲା, ସେଠିକି ଯାଇ ହେବ ନାହିଁ। ବାରମ୍ବାର ତାଙ୍କୁ କହିଥିଲୁ, ଧନ୍ୟବାଦ ଦେବି ଆଇଆଇସିଙ୍କି, ସେ ସେତେବେଳେ ସହଯୋଗ କରିଥିଲେ, ତାକୁ ପଛକୁ ହଟେଇଥିଲୁ, ସେ ପୁଣି ଆଗକୁ ଆସିକିରି ବସିଲେଣି। ତେଣୁ ତାଙ୍କୁ ନୋଟିସ୍ କରାହେବ ସୋମବାର ଦିନ, 7 ଦିନିଆ ନୋଟିସ୍ ଦିଆହେଉଛି। ଯେଉଁମାନଙ୍କର ଆଲଟମେଣ୍ଟ ଅଛି ଭେଣ୍ଡିଂ ଜୋନ୍ରେ, ସେଠି ଯଦି ଯାଇକି ସେମାନେ ବେପାର ନ କଲେ, ତାଙ୍କ ଯେଉଁ ଡିପୋଜିଟ୍ କି ଫରଫିଟ୍ କରିବୁ ଏବଂ ସେଠୁ ତାଙ୍କୁ ଉଠେଇବୁ, ସେ ଯେଉଁ ଛକରେ ବସିଛନ୍ତି ତାଙ୍କୁ ସେଠୁ ଉଠେଇବୁ।
ଲୋକମାନଙ୍କୁ ଭେଣ୍ଡିଙ୍ଗ ଜୋନ୍ ଯେଉଁ ତିଆରି କରି ଆମେ ଆଲର୍ଟ କରିଛୁ, ସେମାନେ ନିଜର ମଧ୍ୟ ମାସିକ ଭଡ଼ା ବି ଆମକୁ ପ୍ରଦାନ କରୁଛନ୍ତି। ବାକି ରହିଲା ଯେଉଁ ଭେଣ୍ଡିଂ ରାସ୍ତା କଡ଼େ କେଉଁଠି କେଉଁଠି କରୁଛନ୍ତି, ତାର ଯଦି ସ୍ପେସିଫିକ୍ ଆମ ପାଖକୁ କିଛି କମ୍ପ୍ଲେନ୍ ଆସେ, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଯଦି କିଛି ସେମିତି ଲୋକଙ୍କର ଅସୁବିଧା ହେଉଛି, ଆମକୁ ଜଣେଇଲେ ଆମର ନିର୍ବାଚିତ ପୌର ପରିଷଦ ଅଛି, ତାକୁ ଆମେ ପ୍ଲେସ୍ କରିବୁ ଏବଂ ତା ଅନୁସାରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ବର୍ତ୍ତମାନ ଏଇ ଯେଉଁ ମା ଦକ୍ଷିଣକାଳୀ ଭେଣ୍ଡିଂ ଜୋନ୍ରେ 40ରୁ ଅଧିକ ଦୋକାନ ଘର ତିଆରି ହେଇଛି। କିନ୍ତୁ ଏଇ ଯେଉଁ ଦୋକାନ ଘରକୁ ଯେଉଁମାନେ ପୌର ପ୍ରଶାସନ ପକ୍ଷରୁ ହାତେଇଛନ୍ତି, ସେମାନେ ଏଠାକୁ ବ୍ୟବସାୟ କରିବା ପାଇଁ ଆସୁନାହାନ୍ତି। ପୌର ପ୍ରଶାସନର କହିବା କଥା, ଆମେ ସେମାନଙ୍କୁ ଆଲର୍ଟ କରିଦେଇଛୁ, ସେମାନଙ୍କଠୁ ଆମେ ଭଡ଼ା ପାଉଛୁ, ତ ଆମର ସେମାନଙ୍କ ଉପରେ କୌଣସି ମାନେ ଅଧିକାର ନାହିଁ, ସେମାନେ ଦୋକାନ ଖୋଲିଲେ କି ନ ଖୋଲିଲେ। କିନ୍ତୁ ଏଠି ପୌରାଧ୍ୟକ୍ଷ କହିଛନ୍ତି, ଯେହେତୁ ସହରର ବିଭିନ୍ନ ଗଳି କନ୍ଦି ମୁଖ୍ୟ ରାସ୍ତାରେ ଗହଳି କରୁଛନ୍ତି ଉଠା ବ୍ୟବସାୟ କରି, ସେମାନଙ୍କୁ ଥଇଥାନ କରିବେ। 7 ଦିନ ମଧ୍ୟରେ ସେମାନଙ୍କୁ ନୋଟିସ୍ କରି ଏଠାକୁ ଆଣିବେ। ଏଠାକୁ ଆଣି ଏ ମାର୍କେଟ କମ୍ପ୍ଲେକ୍ସ କିଭଳି ଚାଲିବ ତା ପାଇଁ ବ୍ୟବସ୍ଥା। ଯଦି ସେମାନେ ଏଠାକୁ ନ ଆସନ୍ତି, ତାହେଲେ ଆଇନ ଅନୁସାରେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପୌର ଅଧ୍ୟକ୍ଷ କହିଛନ୍ତି। ଜଟଣୀରୁ ରବୀନ୍ଦ୍ରନାଥ ମହାକୁଡ଼, ଧରିତ୍ରୀ live.
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.